Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଠିକ୍ ଇନଫର୍ମେସନ୍ ଶୁଣିଛନ୍ତି, ଆପଣମାନେ ଠିକ୍ ଇନଫର୍ମେସନ୍ରେ ପହଞ୍ଚିଛନ୍ତି ମଧ୍ୟ। ୟେସ୍ ଷ୍ଟୁଡେଣ୍ଟ, ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ଅର୍ଥାତ୍ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ସୋ ଷ୍ଟୁଡେଣ୍ଟ, କେମିତି ଦିଆଯିବ ମାର୍କ, କ'ଣ ରହିବ ପ୍ରୋସେସ୍, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଡିଟେଲ୍ସ ଆସିସାରିଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ ମଧ୍ୟ କ୍ଲିକ୍ କରିପାରିବେ ଏବଂ ପ୍ରତ୍ୟେକଟି ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏଣ୍ଟ ହୋଇପାରିବେ। ସୋ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ଓଡ଼ିଶା ବୋର୍ଡ଼ରୁ ଅଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ CBSE ବୋର୍ଡ଼ରୁ ଅଛନ୍ତି, ତାହେଲେ ଡିଟେଲ୍ସ ଡିସ୍କସନ୍କୁ, ଡିଟେଲ୍ସ ଭିଡ଼ିଓକୁ ମଧ୍ୟ ଚେକ୍ କରିପାରିବେ। ଷ୍ଟୁଡେଣ୍ଟ, ଆପଣମାନଙ୍କର ଗୋଟେ ଅବଜେକ୍ଟିଭ୍ କ୍ରାଇଟେରିଆ ଆସିଛି। CBSE board ମାଧ୍ୟମରେ ଜାରି କରିଦିଆଯାଇଛି ଗୋଟେ ଅବଜେକ୍ଟିଭ୍ କ୍ରାଇଟେରିଆ। ଷ୍ଟୁଡେଣ୍ଟ, କେମିତି ଆପଣଙ୍କୁ ମାର୍କ ମିଳିବ, ଆପଣଙ୍କୁ ଗୋଟିଏ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଆସାଇନମେଣ୍ଟ ମଧ୍ୟ ସ୍କୁଲ ତରଫରୁ ଭରି ଦିଆଯିବ। ଦେନ୍ ସେଇ ଫର୍ମକୁ ବୋର୍ଡ଼କୁ ପଠାଇ ଦିଆଯିବ। ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, ଅବଜେକ୍ଟିଭ୍ କ୍ରାଇଟେରିଆ କ'ଣ ନା, ଅବଜେକ୍ଟିଭ୍ କ୍ରାଇଟେରିଆ ଆପଣଙ୍କ ସ୍କୁଲରେ ପହଞ୍ଚି ସାରିଛି। Already send to every CBSE school. Objective criterion form already send to every CBSE school. Then Odisha ବୋର୍ଡ଼ରେ କ'ଣ କ'ଣ କ୍ରାଇଟେରିଆ ରହିବ, ସେଇଟା ମଧ୍ୟ ଆମେ ଡିଟେଲ୍ସ ଲାଷ୍ଟକୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫର୍ CBSE board, ସମସ୍ତ ଛାତ୍ରଛାତ୍ରୀ ସେହି ଫର୍ମକୁ ପୂରଣ କରିବା ପରେ ସ୍କୁଲ ଏହାକୁ ବୋର୍ଡ଼କୁ ସେଣ୍ଡ କରିବ। ତ ସେଇ ଫର୍ମରେ କ'ଣ କ'ଣ ଅଛି, ଡିଟେଲ୍ସ ଦେଖିଦେବା। ସେ ଫର୍ମରେ କ'ଣ କ'ଣ ଅଛି? ଆପଣମାନେ ପରୀକ୍ଷା ଦେବାକୁ ଇଚ୍ଛୁକ ନା ନାହିଁ? ଓକେ, ଆପଣମାନେ ପରୀକ୍ଷା ଦେବାକୁ ଇଚ୍ଛୁକ ନା ନାହିଁ, ସେଇ ଫର୍ମରେ ଆପଣଙ୍କୁ ଭରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପରୀକ୍ଷା ଦେବା ଦ୍ୱାରା ଆହୁରି ଅଧିକା ମାର୍କ ରହିବ, ଓକେ, ଦେନ୍ ଆପଣ ସେଇ ଫର୍ମକୁ ଫିଲ୍ଅପ୍ ମଧ୍ୟ ଟିକ୍ ମାର୍କ ଆକାରରେ ଦେଇପାରିବେ। ଦେନ୍ କ'ଣ ରହିଛି? ଯଦି ଆପଣମାନଙ୍କର full year project, full year assignment complete ହେଇଛି କିମ୍ବା ଯାହା ବି ଆପଣ ଫୁଲ୍ ଇୟର୍ରେ ପ୍ରୋଜେକ୍ଟ ଏବଂ ଆସାଇନମେଣ୍ଟ ଦେଇଛନ୍ତି, ସେଇ ସବୁକୁ ସ୍କୁଲ ଆପଣଙ୍କ ଫର୍ମରେ ଭରିବ। ଓକେ, ଦେନ୍ ସେଇଟା ଆପଣଙ୍କୁ ବୋର୍ଡ଼କୁ ପଠାଇ ଦିଆଯିବ। ଆପଣଙ୍କର 15 ପଏଣ୍ଟସ୍ ରହିଛି ସେ ଅବଜେକ୍ଟିଭ୍ କ୍ରାଇଟେରିଆରେ। ଓକେ, 15 ପଏଣ୍ଟସ୍ ରହିଛି, ସେଇ 15 ପଏଣ୍ଟସ୍କୁ କଭର କରିଦିଆଯିବ। ଅର୍ଥାତ୍ ଆପଣଙ୍କ ସାଇନ୍ ମଧ୍ୟ ରହିବ, ଆପଣ ପରୀକ୍ଷା ଦେବାକୁ ଇଚ୍ଛୁକ ନା ନାହିଁ, ଦେନ୍ ଆପଣଙ୍କ ପ୍ରୋଜେକ୍ଟରେ କ'ଣ କେମିତି ମାର୍କ ରହିଛି, ଆପଣଙ୍କ ଆସାଇନମେଣ୍ଟରେ କ'ଣ କେମିତି ମାର୍କ ରହିଛି। ବଟ୍ ଯଦି ଆପଣ ଓଡ଼ିଶା ମିଡ଼ିୟମରୁ ଅଛନ୍ତି, ଓଡ଼ିଶା ବୋର୍ଡ଼ରୁ ଅଛନ୍ତି, ଦେନ୍ ଆପଣଙ୍କ ପାଇଁ ସେଠି ଆପଣଙ୍କର ତ ପ୍ରୋଜେକ୍ଟ ନାହିଁ, ଆପଣଙ୍କର ତ ଆସାଇନମେଣ୍ଟ ନାହିଁ, ଆପଣଙ୍କର ଅଛି practice test and pre board test. ତ ସେଇ ବେସିସ୍ରେ ଆପଣଙ୍କୁ ମାର୍କ କରିଦିଆଯିବ। ଆଣ୍ଡ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଓଡ଼ିଶା ବୋର୍ଡ଼ର ମଧ୍ୟ ଗୋଟେ କ୍ରାଇଟେରିଆ ଆସିବ। ଦେନ୍ ଆଉ କ'ଣ ରହିଛି ସେଥିରେ? ଓକେ, ଆମେ ଯଦି ଓଡ଼ିଶା ବୋର୍ଡ଼ରୁ ଅଛେ, ତ ଆପଣମାନେ କ'ଣ ମାନେ ଚାହୁଁଛନ୍ତି? ଆପଣମାନେ କ'ଣ ଚାହୁଁଛନ୍ତି? ଆପଣଙ୍କ କ୍ରାଇଟେରିଆ କ'ଣ ରହିବା ଦରକାର? ଆପଣଙ୍କ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କ ମିଳିବା ଦରକାର ନା ସବୁତକ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କ ମିଳିବା ଦରକାର ନା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଅନୁସାରେ ମାର୍କ ମିଳିବା ଦରକାର ନା ଆପଣଙ୍କ ଭିତରେ ଯେଉଁମାନେ ଇଚ୍ଛୁକ ଅଛନ୍ତି ଛାତ୍ରଛାତ୍ରୀ କି ଆଉ ଥରେ ପରୀକ୍ଷା ଦେବାକୁ, କ'ଣ କହିଲି, ଆଉ ଥରେ ପରୀକ୍ଷା ଦେବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଷ୍ଟୁଡେଣ୍ଟ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଏହି ଭିଡ଼ିଓ ଆପଣଙ୍କ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖରେ ପହଞ୍ଚୁ କିମ୍ବା ଆପଣଙ୍କ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ, ତାକି ଆପଣଙ୍କର ଡିମାଣ୍ଡ, ଆପଣଙ୍କର ଇଣ୍ଟରେଷ୍ଟ ଯାହା ରହିଛି, ଆପଣ ଯାହା ଚାହୁଁଛନ୍ତି, ତାହା ଆପଣଙ୍କ ରାଜ୍ୟ ସରକାରଙ୍କ ପାଖରେ, ଆପଣଙ୍କ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର। ସବୁ ଷ୍ଟୁଡେଣ୍ଟ ମଧ୍ୟ ଏହି ଭିଡ଼ିଓ ଦେଖିବା ଦରକାର। ଆପଣ ଯେତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ଯେକୌଣସି ସୋର୍ସେସ୍ରେ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ସେୟାର କରିପାରିବେ। ତାହା ହିଁ ଆପଣଙ୍କ ପାଇଁ ଗୋଟେ ବାଟ ବାଛି ନେବ, ଆପଣଙ୍କ ମାର୍କ କେମିତି ଦିଆଯିବା ଦରକାର। ସୋ ଷ୍ଟୁଡେଣ୍ଟ, ଆପଣଙ୍କ କ୍ରାଇଟେରିଆ ବହୁତ ଜଲ୍ଦି ମାନେ ଓଡ଼ିଶା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରିଦିଆଯିବ। ଆପଣଙ୍କ କ୍ରାଇଟେରିଆ ବହୁତ ଶୀଘ୍ର ଆପଣଙ୍କ ସ୍କୁଲକୁ ମଧ୍ୟ ପହଞ୍ଚିବ। ବଟ୍ CBSE ମିଡ଼ିୟମରେ ଆପଣଙ୍କର କ୍ରାଇଟେରିଆ ପହଞ୍ଚି ସାରିଛି। ସୋ ଆଶା କରିବି ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ କ୍ଲିକ୍ କରନ୍ତୁ, ତାକି ଯେଉଁଦିନ ଆପଣଙ୍କ କ୍ରାଇଟେରିଆ ଆସିବ, ସେଇଦିନ ଆପଣଙ୍କୁ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚିଯିବ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.